ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ସ୍ପେସିଆଲ ସୁଜି ଲଡୁ ବନେଇବି। ଲଡୁ ଖାଇବାକୁ ପିଲାମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ସୁଜି ଲଡୁର ରେସିପି। ଏହି ସୁଜି ଲଡୁ ଦେଖିବାକୁ ବହୁତ ସଫ୍ଟ ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ 3 ଚାମଚ ଘିଅ ନେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ ଘିଅ ଟିକେ ଗରମ କରିବା। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି, କିସମିସ ଆଉ ବାଦାମ। ତାକୁ କିଛି ସମୟ ପାଇଁ ଟିକେ ଭାଜିବା। ଆପଣମାନେ ଆଉ ଅଧିକ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମର ହେଇଯାଇଛି। ତାପରେ ସୁଜି ଦେଢ଼ ତାଟିଆ ସୁଜି ନେଇଛି, ପ୍ରାୟ 250 ଗ୍ରାମ ହେବ ସୁଜି। ତାକୁ ଭଲ ଭାବରେ ଟିକେ ଭାଜିବା। ସୁଜିକି ଆମେ କିଛି ସମୟ ଭାଜିଲା ପରେ ତାକୁ ନଡ଼ିଆ ଦେଇଦେବା। ମୁଁ କଞ୍ଚା ନଡ଼ିଆ ତାକୁ କୋରିକି ନେଇଯାଇଛି, ଆପଣମାନେ ଶୁଖିଲା ନଡ଼ିଆ ଦେଇପାରିବେ। କିଛି ନଡ଼ିଆ ଆପଣଙ୍କ ହିସାବରେ ଆପଣ ନେଇଯିବେ। ତାକୁ ଭଲ ଭାବେ ସ୍ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ନଡ଼ିଆ ଆଉ ସୁଜିକୁ କିଛି ସମୟ ଭାଜିଲା ପରେ ତାପରେ ମୁଁ ଚିନି ନେଇଯାଇଛି, ଚିନିକି ପାଉଡ଼ର କରିଦେଇଛି। ଚିନି ଗୋଟେ ତାଟିଆ ନେଇଯାଇଛି। ଆପଣମାନେ ସେ ମତଲବ ସୁଜି ଦେଢ଼ ତାଟିଆ ଆଉ ଚିନି ବି ଦେଢ଼ ତାଟିଆ ନେଇପାରିବେ। ଆମକୁ ଟିକେ ମିଠା ପସନ୍ଦ ନୁହଁ, ସେ ଅନୁସାରେ ମୁଁ ଗୋଟେ ତାଟିଆ ଚିନି ନେଇଛି। ଆପଣମାନେ ସେମ୍ କ୍ୱାଣ୍ଟିଟିର ଚିନି ଆଉ ସୁଜି ନେଇପାରିବେ। ତାପରେ ତାକୁ କିଛି ସମୟ ପାଇଁ ଟିକେ ଭାଜିବା ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ। ବାସ୍ନା ଆଉ ସ୍ୱାଦ ପାଇଁ ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଯାଇଛି, ତାକୁ ବି ଦେଇଦେବା, ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏସବୁକୁ ସବୁ କିଛି ସମୟ ଭାଜିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଥିବେ। ଆଉ ବେଶୀ ଭାଜିଲା ପରେ ତାତିଗଲା ପରେ ଟେଷ୍ଟ ଖରାପ ହେଇଯାଇଥାଏ। ସେ ସକାଶେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତାପରେ ମୁଁ ଇଏ 2ରୁ 3 ଚାମଚ କ୍ଷୀର, ସର ସହିତ କ୍ଷୀର ଟିକେ ଦେଇଦେଇଛି। ତାପରେ ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, କ୍ଷୀର ଦେଲା ପରେ ଚିନି ଆମର ଟିକେ ନାକୁ ଭଲ ଭାବେ ମିଶି ଯାଇଛି, ପିଘଲି ବି ଯାଇଛି। କିଛି ସମୟ ସବୁ ଗୁଡ଼ାକୁ ଭାଜିଲା ପରେ ଦେଖନ୍ତୁ ଆମର ଭଲ ଭାବେ ରେଡ଼ି ହେଇଯାଇଛି। ତାପରେ ତାକୁ କ'ଣ କରିବା, ଟିକେ ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି, ବେଶୀ ଥଣ୍ଡା କଲା ମାତ୍ରେ ସେ ଲଡ଼ୁ ତିଆରି ହେଇପାରିବନି ଆଉ ବିଣ୍ଡା ବିଣ୍ଡା ହେଇଯିବ, ଶୁଖିଯିବ। ତାକୁ ଟିକେ ଥଣ୍ଡା ହେଲା ପରେ ଆମେ ଲଡ଼ୁ ତିଆରି କରିବା ଆରମ୍ଭ କରିବା। ଗ୍ୟାସକୁ ବନ୍ଦ କରିଦେବା। ଆମର ଠିକ୍ ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଲଡ଼ୁ ତିଆରି କରି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଲଡ଼ୁ ତିଆରି ହେଇଯାଉଛି, ପୁରା ସଫ୍ଟ, ବଢ଼ିଆ ଭାବରେ ବସି ଯାଉଛି ଆଉ ବହୁତ ନରମ ବି ହେଇଛି ଏକଦମ। ଦେଖନ୍ତୁ, ଏହିପରି ଲଡ଼ୁ ମାନେ ଆମର ତିଆରି କରିଦେବା। ସୁନ୍ଦର ଭାବରେ ଲଡ଼ୁ ତିଆରି ହେଇଯାଉଛି। ଏହିପରି ଲଡ଼ୁ ତିଆରି ହେଇଯାଇଛି। ଦେଖନ୍ତୁ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏହିପରି ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଗୋଟେ। ଦେଖନ୍ତୁ, ଏକଦମ ପୁରା ସଫ୍ଟ ଆଉ ଟେଷ୍ଟ ବି ଥିଲା। ଏହିପରି ଲଡ଼ୁ ବନାନ୍ତୁ, କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।